ନମସ୍କାର, ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚି ଯାଇଛି ବେଗୁନିଆ ଶିବ ମନ୍ଦିର, ଗ୍ରାମେଶ୍ୱର ମନ୍ଦିରରେ।
ନନାଟା ଏଇ ଇଆଡ଼େ ଦେ। ଗାଧେଇବେ ତ କାଳିଶି ଲାଗିଲା ପରେ।
ଟିକେ ଦଉନାହାନ୍ତି ଲାଇଟ୍।
ହଁ ବଳି ସିଏ ପଳେଇଲେ, ନଈବନ୍ଧ ପଟେ ଯାଉଛନ୍ତି। ତୁ ନଈବନ୍ଧ ପଟେ ଆସେ, ଯଦି ଦେଖାହେଲେ ବାଡ଼ି ଦେ। ରାମାଇ କି ଏକୁଟିଆ, ରାମାଇ ଏକୁଟିଆ ପଳେଇଲା। ଆଉ ଆଣେ, ଆଉ ଗୋଟେ କାଢ଼େ।
କାହାର?
ତୁମ କଳା କଉଡ଼ି, ତୁମ ଗଳାର ମାଳି। ଜାନା ଜାନା ଚାଲି ଅନ୍ଧ ଲଉଡ଼ି, ଆରେ ମୋ କଳା କଉଡ଼ି, ଆରେ ମୋ ଗଳାର ମାଳି, ତୁ ଗଲେ ପିଣ୍ଡରୁ ପ୍ରାଣ ଯିବରେ ଛାଡ଼ି। ଜାନା।
ଭାରି ରାଗି।
ଇଏ ବର୍ତ୍ତମାନ କାଳିଶୀ ବଳି ହାତ ପରେ ବଳି ବଳି ଇଏ ହେଉଛି ଶେଷ ଦୃଶ୍ୟ। ତେଣୁ ସମସ୍ତେ ଦୟାକରି ବସିଯାଅ। ବାହାର ଲୋକମାନେ ସେମାନେ ଦେଖନ୍ତୁ। ଦୟାକରି ବସିଯାଅ। ଯେଉଁମାନେ ସମୟ ଠିଆ ହେଇଛନ୍ତି, ଦୟାକରି ବସିଯାଅ। ବାହାର ଯୋଉ ଲୋକମାନେ ଠିଆ ସେମାନେ ଦେଖନ୍ତୁ।
କାଚ ଭିଡ।
ବସିବ, ବସିବ ଭାଇ, ବସିବ। ବାହାର ଲୋକମାନେ ଦେଖନ୍ତୁ। ଦିଅ ମା ମାନେ, ହରି ବୋଲ, ହରି ବୋଲ ଦିଅ, ହରି ବୋଲ। ଦେଖନ୍ତୁ, ଏଇ ହେଉଛି ବଳିଗୋଠର ଶେଷ ଯବନିକା, ଯାହାକୁ କି ଆପଣମାନେ ଜାଣିଥିବେ, ସାମାନ୍ୟ ପେଜ ଟିକେ ପଡ଼ିଲେ ହାତକୁ କାଟେ। ବର୍ତ୍ତମାନ ଆପଣଙ୍କ ସେ ରକ୍ତ ମାଂସ ଭରା ଶରୀରରେ ତିନି ଚାରୋଟି ମଇଁଷି, ସେମାନେ ବର୍ତ୍ତମାନ କିନ୍ତୁ ବଳି ପରୀକ୍ଷା କରୁଛନ୍ତି, ବଳି ହାତ ପକାଉଛନ୍ତି ଏବଂ ସେ ବଳିକୁ କିପରି ମଇଁଷିମାନଙ୍କୁ ମରାଯିବ, ତାହା ହେଉଛି ଏ କଳିଯୁଗରେ ଏକ ଆକସ୍ମିକ ବିସ୍ମୟର ଜିନିଷ, ଯାହାକୁ ଆପଣ ଦେଖିଲେ ବିଶ୍ୱାସ, ନିଜ ଆଖିରେ ମଧ୍ୟ ବିଶ୍ୱାସ କରିପାରିବେନି। ତେଣୁ ସମସ୍ତ ଅନୁରୋଧ, ସମସ୍ତେ ଶେଷ ଦୃଶ୍ୟକୁ ଉପଭୋଗ କରନ୍ତୁ।
ଲୋକ କଟଣା। ସବୁ କିଛି କରିପାରିବେ।
କୃଷ୍ଣା ଡାକୁଛନ୍ତି। କଳା ବୁଢା, କଳା ବୁଢା, ଲେଉଟା ବୁଢା।
ଆପଣ ଦେଖନ୍ତୁ। ଆରେ ନଉଡ଼ିଆ ଭାଇନା ପାଖରେ ଏପଟ ଲୋକ ଦେଖିପାରୁନାହାନ୍ତି। ନଉଡ଼ିଆ ଭାଇମାନେ ଟିକେ ପାଖରେ, ଏପଟ ଲୋକ ଦେଖିପାରୁନାହାନ୍ତି।
ଚପଲ ଯୋଉମାନେ ପିନ୍ଧୁଛନ୍ତି ପଦାକୁ ଯାଆନ୍ତୁ। ଚପଲ ଯୋଉମାନେ ପିନ୍ଧୁଛନ୍ତି ପଦାକୁ ଯାଆନ୍ତୁ। ଚପଲ ଯୋଉମାନେ ପିନ୍ଧୁଛନ୍ତି ପଦାକୁ ଯାଆନ୍ତୁ। ଚପଲ ଯୋଉମାନେ ପିନ୍ଧୁଛନ୍ତି ପଦାକୁ ଯାଆନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯେଉଁ ବଡ଼ ବଡ଼ ବଜରପତିମାନେ ଏବଂ ମହାମଣିଷମାନେ ପ୍ରସାଦ ପାଇନାହାନ୍ତି, ଦୟାକରି ସମସ୍ତଙ୍କୁ ପ୍ରସାଦ ପାଆନ୍ତୁ। ବଳିଗୋଠର କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ସରିଯିବ।
ବର୍ତ୍ତମାନ ଆପଣଙ୍କ ସେ ରକ୍ତ ମାଂସ ଗଡ଼ା ସରିଗଲେ ତିନି ଚାରୋଟି କାଳିଶୀ ସେମାନେ ବର୍ତ୍ତମାନ କିନ୍ତୁ ବଳି ପରୀକ୍ଷା କରୁଛନ୍ତି, ବଳି ଅଣ୍ଡିରେ ହାତ ପୁରଉଛନ୍ତି ଏବଂ ସେ ବଳିକୁ କିପରି ମଇଁଷିମାନଙ୍କୁ ମରାଯିବ, ତାହା ହେଉଛି ଏ କଳିଯୁଗରେ ଏକ ଆକସ୍ମିକ ବିସ୍ମୟର ଜିନିଷ, ଯାହାକୁ ଆପଣ ଦେଖିଲେ ବିଶ୍ୱାସ।
କହିଦବ ତ ନାଁଟା, ଡାକିଦବ। ଚିନ୍ମୟ ନାୟକ, ଗଞ୍ଜାମ, ଘଣ୍ଟ ଏକ ଠାକୁରାଣୀ।
ପଶୁଜନ୍ତୁ ସେମାନେ ହୁଡ଼ିକି ଆସିପାରନ୍ତି। ଯେତେବେଳେ ତାଙ୍କ ଉପରେ ଗରମ କରି ଫୋପଡ଼ା ଲାଗିବ, ସେ କିଛି ହେବନି।
ହଁ।
ହଁ, ଆଉ ବର୍ତ୍ତମାନ ଶେଷ
ବଳିଗୋଠ, ବଳିଗୋଠ।
ଚିନ୍ମୟ ନାୟକ, ଗଞ୍ଜାମ।
ହଁ।
ସେ ଗୋପୀନାଥଜୀଙ୍କୁ ଘଣ୍ଟା ଦେଇଛନ୍ତି।
ବଳିଗୋଠରେ।
ଧନ୍ୟବାଦ।
ଚପଲ ପିନ୍ଧି ଭିତରେ ପିନ୍ଧିଦେବେ। ହଁ।
ଆଶା କରୁଛୁ ଗୋପୀନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ମୁଁ ବା ଫୋନ ଟିକେ ଭିଡ଼ିଓ କରୁଛି, ରହିଥା।
ଏମିତି ମୁଁ ଅନୁଷ୍ଠାନ ତରଫରୁ ଘୋଷଣା କରୁଛି, ଆପଣମାନେ ପ୍ରତିବର୍ଷ ଆସି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ପୁଣି ଅନୁରୋଧ କରୁଛି, କୌଣସି ଲୋକ କି ମା ମାଉସୀମାନେ ନାଳ ସେପଟକୁ କେହି ଯାଆନ୍ତୁ ନାହିଁ। ଦୟାକରି କେହି ସେଆଡ଼କୁ ଆଉ ଯାଆନ୍ତୁ ନାହିଁ, କାରଣ ଆପଣମାନେ ଦେଖିଲେ ଚାଳିଶ ମାନେ ଆମର ଏଠି ଗରମ ବଳି ଦେହରେ ହାତ ପୁରେଇଲେ, ଆଉ ସାଡ଼େ କିଛି କାମ ନାହିଁ। ସେମାନେ ସେଇ ଗରମ ବଳିକୁ ମଇଁଷିଙ୍କ ଉପରେ ଫୋପଡ଼ାଯିବ। ମଇଁଷି ପଶୁ ଜାତି, ଯଦି ହୁଡ଼ି ଆସିଯାନ୍ତି, ଯିଏ ତାଙ୍କ ପାଦ ତଳେ ପଡ଼ିବ ସେ କେହି ବଞ୍ଚି ପାରିବ ନାହିଁ। ତେଣୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଆପଣମାନେ କେହି ନାଳ ଆଡ଼କୁ ଯାଆନ୍ତୁ ନାହିଁ। ଦୟାକରି ପ୍ରଶାସନ ଆମ ଗ୍ରାମର ଶେଷ ମୁଣ୍ଡ ଯାଆନ୍ତୁ ଏବଂ
କାଳିଆ ଠାକୁର ନବା ନାହିଁ। ଆଉ ଟିକେ ଯାଉଛି, ପଇସା ଖାଇବି ନାହିଁ।
ଏଇଟା କୋଉଟା ମାଇଲେ ଉଠିବ?
ହ୍ୟାଲୋ।
ଏଇଟା।
ଟିକେ ଭାଇ, ମୁଁ ବ୍ୟସ୍ତରେ ପୁରା ଜବର ଅଛି।
ହେଇଗଲା।
ପୁରା ବ୍ୟସ୍ତରେ ଅଛି, ବଳି ବି ଟିକେ ଦିଆହଉଛି ସାଙ୍ଗେ ତ ଭିଡ଼ିଓ ଛାଡ଼ିଦେବି, ଦେଖିବୁ। ସମସ୍ତେ ଅଛନ୍ତି, ଏ ବବୁଲ ଫବୁଲ ଇଏ ଅଛନ୍ତି କନୁ, ମୋ ଭାଇ ହେରିଆ ଅଛନ୍ତି, ଟ୍ରଚ ହେରିଆ, ମୋ ଭାଇ ହେରିଆ ଅଛନ୍ତି କନୁ। ହଁ, ଶୀତ ହେଲେ ଚଳିବ।
ଏଇଟା ଟିକେ ସେଟ୍ କରିଦିଅ କୋଉଟା।
ଭିଡ଼ିଓ ଚାଲିଛି ବା।
ଏଇଟା ବନ୍ଦ କରିଦିଅ।
ବନ୍ଦ କରିଦେବି?
ହଁ, ହେଲା, ବନ୍ଦ ହେଇଗଲା।
ହଁ।
ଏଇଟା ପୁରା ବନ୍ଦ କରିଦିଅ।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ କୃଷ୍ଣ ହୋଇଲେ ନାଶ। କ୍ଷୀର ସଙ୍ଗ ତରେ ଶୋଷିଲେ ପ୍ରାଣ ହୋଇଲା ନାଶ। ଆଜି କୃଷ୍ଣ ଥିବା ଯାକେ ଆମର।